ତମେ କୁଆଡ଼େ ଯାଇଥିଲ ଏ? ମୁଁ ତମକୁ କାଲି ଦେଲା ଫୋନ୍, ତମେ ରିସିଭ୍ କରିନ। ମୋତେ ରାତି ନିଦ ହଉନି, ଜାଣିଛ ନା?
ଏ କିଏ ରେ ତୁ ପୋଡ଼ା ମୁହାଁ? ମୋ ଆଗରେ ମୋ ଝିଅର ହାତ ଧରିବ କହୁଛୁ କି? ଏଡ଼େ ସାହସ ତୋର ନାଇଁ କି? କିଏ ଏଇଟା କହୁନା, ସିଧା ତୋ ବୋପାକୁ ଫୋନ କରି। ହଁ।
ମମି, ମୁଁ ତାକୁ ଭଲ ପାଉଛି ଆଉ ବାହା ହେବାକୁ ଚାହୁଁଛି ମମି ତାକୁ।
କିସ ହେଲା? ଏଡ଼ିକି ଟିକି ନାକୁ ଛୁଆ ଡିମ୍ବରୁ ବାହାରିନୁ, ବାହା ହେବା ପାଇଁ ହମ ମାଗିଲ ତୁ?
ଥାଉ ଆଣ୍ଟି, ଥାଉ, ଛୋଟ ପିଲାଟା, ବାଡ଼ନି ଏତେ ଆଉ।
ଛୋଟ ପିଲାଟା ବୋଲି କଥା କଣ କଣ କହିକି ତାକୁ କିମିଆ କରିଦେଇଛୁ। ଆଉ କିସ ଯାଦୁ କରୁଛୁ ରେ ତୁ? ଆଁ, କିଏ ଲୋ? ତୋତେ ଆଉ କିଛି ମିଳିଲାନି ଲୋ? ଏ ମାଙ୍କଡ଼ ମୁହାଁଟା ମିଳିଥିଲା ତୋତେ ବାହା ହେବା ପାଇଁ। ତୁ ଆଜି ଘରକୁ ଯା, ତୋ ବୋପା ହାତରୁ ଯଦି ଆଜି ମାଡ଼ ନ ଖୁଆଇଛି ତାହେଲେ ମୋ ନାଁ ନାହିଁ। ଯା। କି କାମ କରୁଛୁ ରେ ତୁ? ଆଁ, ମୋ ଝିଅ ଏମିତି କି କିମିଆ କରିଦେଇଛୁ? ସେ ତା ଜାଗାରେ ଘୁଞ୍ଚୁନି, ଖମ୍ବ ଭଳିଆ ଠିଆ ହେଇକି ରହିଛି।
ମୁଁ ଆଣ୍ଟି ଗ୍ୟାସ୍ ଏଜେନ୍ସିରେ
କାମ କରୁଛି ବା।
ହେଁ? ଗ୍ୟାସ୍ ହାଣ୍ଡି ଗୋଟେ ହବ କିରେ ବାପା? ଆଉ 4 ଦିନ ହେଲାଣି ଘରେ ଚୁଲି ଜଳୁନି। ଦେଖୁନୁ, ମୋର ପିଲାଟା ନ ଖାଇ ନ ଖାଇ କେମିତି ଶୁଖିଗଲାଣି। ତା ବଡ଼ ମା ଘରେ ଛାଡ଼ି ଦେଇଥିଲି, ତାଙ୍କର ପରା କାଲି ଏକା ଗ୍ୟାସ୍ ସରିଗଲା, ସେଥିପାଇଁ ଆଣିକି ଆମ ଘରେ ଫେରେ ଛାଡ଼ିଦେଲେ। ଏବେ ଯାଉଥିଲେ ଆଉ କାହା ଘରେ ଟିକେ ଭାତିଟା ବଜେଇ ଦେଇ ଆଉଛେ, ତମେ ତ ପଳେଇ ଆଇଲ। ଆଉ ଗ୍ୟାସ୍ ହାଣ୍ଡି ଗୋଟେ କୋଉଠି ଯୋଗାଡ଼ କରିଦେ କି ବାପା?
ଗୋଟେ କ'ଣ ଆଣ୍ଟି, 10ଟା। କେତେ ଦରକାର କହୁନା?
ନା ନା, 10ଟା ଦରକାର ନାହିଁ, 2ଟା ଦରକାର। ହେଇଯିବ ନା? ଶସ୍ତାରେ ମିଳିବ ନା?
ଶସ୍ତା? ଶସ୍ତା କ'ଣ ଆଣ୍ଟି, ତମ ପାଇଁ ପୁରା ମାଗଣା ଆଣ୍ଟି, ମାଗଣା।
ହେ ବୋପା
ମମି, ତତେ ପୁଅଟା ମନେ ପାଇଲା ନା?
ହଁ, ବାପା ସାଙ୍ଗରେ କଥା ହେବି ହେଲା ନା? ହଉ।
Thank you, mummy.
It's the motherfucking Eagle.